ଛୁଆମାନେ ବି ଯାଉଛନ୍। ଆମେ ଏଇଟା ଉତରି ଯାଉଛୁ ବୋଲେ ଅଧାଦୁରୁ।
ମତ୍ସ୍ୟ ଚାଷ ସହିତ ଜଡ଼ିତ କି? ଏହି କ୍ଷେତ୍ରରେ ଉନ୍ନତିର ନୂଆ ସୁଯୋଗ ଖୋଜୁଛନ୍ତି? ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହ ଯୋଜନା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା।
Hello guys, welcome back to my another vlog. ତ ମୁଇଁ ପଲେଇ ଆଇଛେ ଫେର୍ ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ତ ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କরি ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆମେ ଏଇଟା ବାହାରିଛୁ ଗୋଟେ ଜାଗାକେ, କେନ୍କେ ଯିମୁ ଯେ ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣିପାରିଥିବେ। ତ ଚାଲୁନ୍, ଆଉ ଇନୁ ମୁଇଁ ଷ୍ଟାର୍ଟ କଲିନ ରେଲୱେ ଷ୍ଟେସନ୍, ମୋର୍ ଭିଡ଼ିଓଟା ଷ୍ଟାର୍ଟ ହେଇଗଲାନ। ଏଇଟା ସବେ ଘର ଲୋକେ ବସିଛନ୍, ଟ୍ରେନ୍କେ ଆମେ ଅଟକିଛୁଁ। ଆଉ ଟ୍ରେନ୍ ପୁରା 11:20କେ ଟାଇମ୍ ଥିଲା ତାର୍, ବାକି ପୁରା 12 ବଜେ ଆସିଛେ, ପୁରା ତାମାନେ 40 ମିନିଟ୍ ଲେଟ୍। ଟ୍ରେନ୍ ମାନେ ହେନ୍ତା ଲେଟ୍ ଯାଉଥିସି ଆସୁଥିସି। ବାକି ଆମେ ଇନୁ ଅଟକିଥିଲୁ ଷ୍ଟେସନରେ, ବହୁତ ମଜା ଲାଗୁଥିଲା। ବୁଲାବୁଲି ଇଆଡ଼େ ସିଆଡ଼େ ଟିକେ ଫ୍ୟାମିଲି ସାଙ୍ଗେ ଟିକେ ଥିଲେ ଟିକେ ଅଲଗା ମଜା। ତ ବ୍ଲଗ୍ରେ ଲାଗି ରହୁନ୍। ତ କାଣା ହେଲା, କେନ୍ତା ହେଲା, ଆମେ ଆକ୍ଚୁଆଲି କେନ୍ ହିସାବେ ଚଢ଼ଲୁ ସିଢ଼ିରେ, ଫିର୍ ଅଧାଦୁରୁ ଚଢ଼ିକିରି ଉତରି ବି ଯାଇଛୁ, କେନ୍ତା କାଣା ହେଲା, କେନ୍ଥିର୍ ଲାଗି ଚଢ଼ଲୁ, କେନ୍ଥିର୍ ଲାଗି ଉତରିଲୁ, ସବୁ ଆପଣମାନଙ୍କୁ ଦେଖାମି। ତ ବ୍ଲଗ୍ରେ ଲାଗି ରହୁନ୍, ଷ୍ଟେ ଟ୍ୟୁନ୍।
ଇଦି ଯିମା କି ନିନି? ଚାଲ। ଚାଲ। ଜଲଦି ଢୁକ, ଭିତର ଏଣ୍ଟ୍ରି କର। ଗେଟ୍ ଖୁଲା ବୋଲବୁ ଯା। ଯା, ହେ ଗେଟ୍ ଖୁଲା ବୋଲବୁ ଯା। କେଡ଼େ ବ୍ୟାଗ୍ ଧରିତେ? ତୁମେ କାଁ କରି ଏଡ଼କେ ବ୍ୟାଗ୍ ଧରି ଯାଅ ବୋଲୁଛା? ଅଂଶୁ କ୍ୟାମେରା ଅନ୍ କରିକି ଡକ୍ କରି ଦେଖିନଛି ରେ। ଶୋଉଥିଲା ଇହାଦେ, କ୍ୟାମେରା ଅନ୍ ହଉଛେ, ଟକ୍ ଡକ୍ ଡକ୍। କେନା କଲ ବୋଲେ ଅଂଶୁ, ଝୁମରା ଲାଗୁଛି, ଟ୍ରେନ୍ ଶୋଇଦେବୁ, ଚଢ଼ବୁ କି ଶୋଇଦେବୁ? ତାଙ୍କର ଦେହରେ ଶୋଇ ବସିବୁ, ସବୁ ଆପେ ଆପେ ଖସରି ନେବେ, ବୁଝିଲୁ କି ନି? ହେଁ? ଏ ଆମର ଘର ଛୁଆ ସବୁବେଲେ ମୋବାଇଲ ଦେଖିଲା, ସବୁବେଲେ।
ତ ହେତ୍କି ସାରା ୱେଟ୍ କଲା ପରେ ଫାଇନାଲି ଟ୍ରେନ୍ଟା ପଲେଇ ଆସିଲା ଆଉ ଆମେ ଯାଇଥିଲୁ ଜେନେରାଲ କୋଚ୍ରେ। ତ ଦେଖିପାରୁଥିବେ ଜେନେରାଲ କୋଚ୍ର ଭିଡ଼, ଆପଣମାନେ ବି ଜାନିଥିବେ କେତେ ଭିଡ଼ ଥିସନ୍, କେତେ କାଣା ଯେ। ଯିଏ ଆଣେ ଦେଖିବେ ସବୁ ଆଣେ, କିଏ ଶୋଇଛେ, କିଏ ତଲେ ବସିଛେ, କିଏ ଠିଆ ହେଇଛେ, ପୁରା ଏତେ ଭିଡ଼ ଥିଲେ। ଆମେ ଯାଇଥିଲୁ ଆକ୍ଚୁଆଲି ଦୂର ପୁରୀରେ। ତ ବହୁତ ଯେନ୍ ଟ୍ରେନ୍ ଆକ୍ଚୁଆଲି ବହୁତ ଦୁରିଆନୁ ଯାଏସି ଆଏସି, ସେ ଟ୍ରେନ୍ରେ ବେଶୀ ଇଟା ଥିସନ୍, ବେଶୀ ଭିଡ଼ ଥିସନ୍। ତ ଯେନ୍ତି ସେନ୍ତି କରି ଆମେ ନିଜକେ ପୁରା ଆଡ଼ଜଷ୍ଟ କଲୁ ଆଉ ସିଟ୍ ବି ମିଲିଗଲା ଆମକୁ। ତ ବହୁତ କଷ୍ଟେ ତାମାନେ ଆମେ ପହଞ୍ଚିଛୁଁ, ବହୁତ ତାମାନେ ହଇରାଣ ହେଇକରି। ଦେଖିପାରୁଥିବେ ଅଂଶୁ ଶୋଇ ପଲାନ। କାହାର ଝୁମରା ଦେଖବ, କାହାର କାଣା ଦେଖବ, ନିନି ରାଖି ଝୁମରା ନାଇଁ, ସେ ଡୁକ୍ ଡୁକ୍ ଦେଖୁଥିବା। ପୁରା ଏତେ ହଇରାଣ, ଭଲସେ ଶୋଇବି ନାଇଁ, କିଛି ନାଇଁ। ବାକି ସବେ ଥିଲୁ ସାଙ୍ଗେ ବୋଲି ବହୁତ ମଜାଟେ ଲାଗଲା। ପୁରା ହେତେ ଭିଡ଼ ଭିତରେ ବି ଆମେ ତାମାନେ ହସି ଖୁସିରେ ପୁରା ୟାଦଗାର ଯାତ୍ରାଟେ ହେଇଗଲା। ଆରୁ ତ ଠିକ୍ ଟାଇମ୍କେ ଆମେ ତାପରେ ଏଇଟା ପହଞ୍ଚି ଗଲୁନ ଆମେ ଢେଙ୍କାନାଳ ରେଲୱେ ଷ୍ଟେସନ୍। ପହଞ୍ଚି ସାରିଲା ପରେ ଆମେ ସେନ ଉତରି ଯାଏସୁଁ। ତାପରେ ଆଗକେ ଆଗକେ କାଣା ହେବା ଯେ ଆପଣମାନେ ଦେଖିବେ। ତ ଦେଖିପାରୁଥିବେ ଟ୍ରେନ୍ରେ କେତେ ଭିଡ଼, ତାମାନେ ବୋଲ୍ ବମ୍ ଲାଗି ଖାସ୍ କରି ଇହାଦେ ବହୁତ ଭିଡ଼ ଥିସି, ବହୁତ ବେଲେ ବହୁତ ଭିଡ଼। ଆରୁ ଯେନ୍ତା ବି ହଉ ଆମେ ପହଞ୍ଚି ଗଲୁ, ଯେନ୍ତି ସେନ୍ତି ହଉ। ଟାୟାର୍ଡ ପୁରା ବହୁତ ଟାୟାର୍ଡ ହେଇକରି, ହଇରାଣ ହେଇକରି ଯେନ୍ତି ବି ହଉ ପହଞ୍ଚି ଗଲୁ। ବାକି ଆମେ ଆଗକେ କେନ୍ତା କରି ଯିମୁ କପିଳାସ, ସେ କଥାକେ ଭାବୁଥାଉଁ ଖାଲି। ଆରୁ ଦେଖୁନ୍, ଭିଡ଼ିଓରେ ଲାଗି ରହୁନ୍, କେନ୍ତା କଲୁ, କେନ୍ତା ଗଲୁ ଆଇଲୁ, ଆପଣମାନଙ୍କୁ ଭିଡ଼ିଓ ସବୁ ଦେଖାଇଲି। ଆମେ ଗଲୁ ବରଗଡ଼ରୁ ଢେଙ୍କାନାଳ, ଢେଙ୍କାନାଳରୁ ରେଲୱେ ଷ୍ଟେସନ୍ ତାମାନେ ଆମେ ଉତରିଲୁ କି ବସ୍ ଲାଗିଥିଲା ସେନୁ। ବସ୍ ଲାଗଲା କି ଆମେ ସିଧା ବସ୍ରେ ବସିଲୁ ଆଉ ସିଧା ପହଞ୍ଚିଗଲୁ କପିଳାଶ। କପିଳାଶ ଯେତେବେଲେ ପହଞ୍ଚିଗଲୁ, ନା ହିଁ ଶୌଚାଳୟ, ନା ହିଁ ଟଏଲେଟ୍, କିଛି ତାମାନେ ସେନୁ ନା ଥାଇ ତଲେ। ସିଧା ଉପରକେ ପାହାଡ଼ ଉପରେ ଚଢ଼ିଲେ ସେନୁ ଶୌଚାଳୟ ଥିଲା।
ତ ଆମେ ରେଡ଼ି ହେଇସାରଲୁ, ଗାଧି ପାଧି କରି ପାଏନ୍ ବୁଡ଼େଇ ସାରଲୁ। ପାଏନ୍ ବୁଡ଼ାଲ କି ନି? ଆରୁ ତାପରେ ଇହାଦେ ଆମେ ମନ୍ଦିର ଉପରକେ ଯିମା, ପାହାଚରେ ଚଢ଼ିକରି ଯିମା କି କେନ୍ଥି ଯିମା ଜଣା ନୁହେଁ ପଡ଼େ, ସେ ଜାଗାକେ ଗଲେ ଜଣାଯିବା। ଚାଲୁନ୍, ବ୍ଲଗ୍ରେ ଲାଗି ରହୁନ୍। ସିନ୍ ଦେଖ, ସିନ୍, ପାହାଡ଼। ଯିମା ଇହାଦେ। ଟାଇମ୍ କେତେ ହେଇଗଲାନ? ଟାଇମ୍ ହେଇଗଲାନ 10 ଉପରେ ହେଇଗଲାନ। ଆମର ଲେଟ୍ ହେଲା। ଦେଖ କେତେ କାଦୋ ହେଇଛେ। ପ୍ୟାଚ୍ ପ୍ୟାଚ୍ କରି। ବାକି ଉପରେ ଉପରେ କାଦୋ ହେଇଛେ। ବାକି ଛଣ୍ଡିବାର ସମ୍ଭାବନା ଅଛି। ପାହାଡ଼ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ଲେକିନ୍ ରାସ୍ତା ଭଲ୍ ନା ଦିଶବା। ଦୂର ପାହାଡ଼ ସୁନ୍ଦର, ଅତି ସୁନ୍ଦର, ବହୁତ ସୁନ୍ଦର। ହେ କି ନି?
କାଣା ଖାଉଛୁ ରେ? ହେଁ? ଦେ। ଦେ ବୋ। ହେଁ?
ଚାଲୁନୁ, ଟ୍ୟାଙ୍କରେ ପାଣି 500 ଟଙ୍କା ପଡ଼ିବ, କେହି ଯାଇପାରିବେନି।
ଜୁତା କେତେ ମଇଲା ହେଲାନ ଦେଖିପାରୁଥିବେ। କେତେ ଭିଡ଼ ଅଛନ୍ ଦେଖିପାରୁଥିବେ। ମନ୍ଦିର ବାଟକେ ପହଞ୍ଚି ଗଲୁନ। ଏଥିନି ଭିଡ଼, ବହୁତ ହି ଜ୍ୟାଦା ଭିଡ଼।
ମାତ୍ର 100 ଟଙ୍କାରେ 5 ପ୍ୟାକେଟ୍।
ପୁରା ଏନ୍ତା ଅବସ୍ଥା ହଉଛେ ଚାଲି ଚାଲି। ମୁଇଁ ବହୁତ ଲୋକଟା ଦେଖିଲିନ, ବହୁତ ଲୋକ ତାମାନେ ଛୁଟାତେ ଲାଗୁଛନ୍। ଆରୁ ଅଧା ଲୋକର ଗୋଡ଼ ମାନେ ଫୁଲି ଯାଇଛେ, ଫୁଲା ପଡ଼ି ଯାଇଛେ, ପୁରା ଖତରନାକ ହେଇଛେ। ବହୁତ ଦୁଃଖ କରି କରି ଚାଲି ଚାଲି ଯାଉଛନ୍ ବହୁତ ଲୋକ, ଖାସ କରି ବୋଲବମ୍ ବାଲେ। ଖାଲି ପାଦେ ପୁରା ଚାଲତେ ଯାଉଛନ୍, ଗୋଡ଼ ମାନେ ଫୁଲା ପଡ଼ି କରି କିଏ ଆସଲା ବେଲେ ଚାଲି ନା ପାରବାର୍, କିଏ ଛୁଟାତେ ଲାଗୁଛେ, କିଏ ବାଡ଼ି ଧରିକରି ଯାଉଛେ। ଛୁଆମାନେ ବି ଯାଉଛନ୍। ଝାଲ ଦିନ ଲଗାନା। ଆଉ ଏନେ ଚଢ଼ବାର୍ ତେଲାରୁ। ହଁ। କେନେ ରଖମା ବେଗ୍? ପାଉଁଜ ନାଇଁ ଆସବାର୍ ତେଲ୍ ପିଲେ ଆମେ 4-5 କିଲୋମିଟର ଚାଲୁନ। ଚଘେ ନାଇଁ ସବୁ। ପାହାଡ଼ ପର୍ବତ। ହେଲା ବେଲେ କିଛି ନା ଲାଗିବ। ଦେଖ, ତୁମେ ତ କେନ। ଜଣକ 50 ଟଙ୍କା ପରେ। ଚଢ଼ି ତ ନା ହୁଏ। ମୋର୍ ମା ନା ପାରେ ବାଲାନ। ଓମ୍ ନମଃ ଶିବାୟ। ଜୁତା କେନା କର୍ମା? ସିଢ଼ି ଷ୍ଟାର୍ଟ। ଚାଲ, ପାଉଁ ଚଢ଼ମା। ଓମ୍ ନମଃ ଶିବାୟ। ଟିକେ ଉପରକେ ଆସିଲେ ଝରଣା ଗୋଟେ ଦିଶିଲା ପିଲେ, କେତେ ବଢ଼ିଆ ଲାଗୁଛେ। ହେ କି? ଅଟକୁର। ହାଲତ କେନ୍ତା ହେଲାନ। କେତେଟା 5 ପଡ଼ିଛେ ନା ଗନି। ବାକି ଟିକେ ଆଗକେ ଆସିଲୁନ। ନିନି ଆମେ ଆଗରେ ଅଛୁ, ବାକି ସବୁ ପଛେ ଅଛୁ। ପୁରା ଆମ ନରସିଂହନାଥ ଭଳି ଝରଣା ଅଛି।
ମୁଡ୍ କିନେରା କେନ୍ସି ବସି ନେଇଛି। ହେଥିର୍ଲାଗି ତ ମୁଇଁ ବି କହୁଥିଲି। କାଁ ହେଲା? ହାଁ, ମୁଡ୍ କେନ୍ତି ଅଛି? କହୁଛେ କି ନି ମୁଇଁ? ଚଢ଼ି ପାରବେ କି ନି ଦେଖ ବୋଲୁଛେ ହେଥିର୍ଲାଗି। ଆମେ ଏଇଟା ଉତରି ଯାଉଛୁ ବୋଲେ ଅଧାଦୁରୁ। ଏମାନେ ଚଢ଼ି ନା ପାରନ୍, ମା ଆଣ୍ଟି ହାଲତ ଖରାପ ହେଇଯାଇଛେ ଅଧା ଚଢ଼ିକରି। ସେଥିର୍ଲାଗି ଆମେ ତଲକେ ଏଇଟା ଉତରି କରି ପଲଉଛୁ ଆଉ ବୋଲେରୋରେ ଯିମା। ବାକି ଭିଉଟା ମସ୍ତ ଅଛେ, ଦେଖିପାରୁଥିବେ। ବହୁତ ବଢ଼ିଆ ପାହାଡ଼ ପର୍ବତ, ଏଡ଼କି ସୁନ୍ଦର। ସମସ୍ତେ ପରିବେଶ ମାନେ ପୁରା ପଲ୍ୟୁସନ୍ କରିନଉଛନ୍, ଖାଲି ସିଗାରେଟ୍ର ଧୂଆଁ ଥି ପଲ୍ୟୁସନ୍ କରିନଉଛନ୍ ହେଲା। ୱାଓ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବହୁତ ବଢ଼ିଆ। ରୋପୱେ ବନାବାର କଥା ବୋ। ଡର କେନ୍ତା? ଆଉ ଉତରଲୁ ପିଲେ, ଚାଲ ମନ୍ଦିର କେତେ ଦୂର ଯେ ଦେଖମା। ଫାଇନାଲି ପହଞ୍ଚିଗଲୁ ଆମେ। ଲାଇନ୍ ଚାଲ, କେତେ ଦୂର ଲାଇନ୍ ଲାଗିଛନ୍ ଦେଖମା।
ଗାଡ଼ି ଛାଡ଼ିଲେଣି ଆଗରେ।
ଚପଲ ରଖମା ଇନୁ।
ଆସିବ ସବୁ ଟ୍ୟାଲେଣ୍ଟ ପିଲା ହେଲା।
ଚପଲ ଇନୁ ରଖମା ଆଜ୍ଞା ବୋଲ।
ହଁ, ଏଇଟା।
ତାପରେ ଆମେ ଏଟା ପହଞ୍ଚିଗଲୁନ ମନ୍ଦିର ପାସ୍କେ। ଦେଖିପାରୁଥିବେ କେତେ ଲାଇନ୍ ଲାଗିଛନ୍। ପୁରା ବହୁତ ଦୂର ତକ୍ ଲାଇନ୍ ଲାଗିଥିଲେ ଆଉ ପୁରା ଯିବାର୍ ଲାଗି ପୁରା ବହୁତ ଟାଇମ୍ ଲାଗିଥିଲା ମନ୍ଦିର ଭିତରକେ। ତ ଆମେ ଦେଖିଲୁ ପହଲା କେନ୍ତା କର୍ମୁ କେନ୍ତା ନି, ମନ୍ଦିର ଭିତରକେ ଯିମୁ କି ନା ଯିମୁ। ପୁରା ଲାଇନ୍ ଲାଗିଥିଲା, ଆମକୁ 4-5 ବାଜି ଯାଇଥିଲା ବେଲେ। ତାପରେ ଆମେ ଦେଖିଲୁ ସବୁଆଡ଼େ ଲାଷ୍ଟକେ, ତାପରେ ଲାଇନ୍ ମଝିରେ ଛିଙ୍ଗଲି ଗଲୁ। ଆକ୍ଚୁଆଲି ଯେ ଯେ ଲାଇନ୍ ଲାଗିଥିଲେ ତାହାକୁ ପଚରି କରି ତାକର୍ ସାଙ୍ଗେ ଲାଇନ୍ ଲାଗିଗଲୁ। ବେଲେ ଆମର ଏନ୍ତା ସମ୍ବଲପୁର ଆଡ଼ର କିଏ କିଏ ଥିଲେ ବେଲେ ଆମେ କହିଲେ କି ମୁଇଁ ତୁମର ସାଙ୍ଗେ ଆମକୁ ଟିକେ ଜାଗା ଦିଅ ଆରୁ ଆମେ ଏନୁ ଲାଇନ୍ ଲାଗମୁ ବୋଲିକରି। ବେଲେ ତାପରେ ହେନ୍ତା କହି କୁହା କରି ତାକର୍ ସାଙ୍ଗେ ଲାଇନ୍ ଲାଗିଗଲି। ଏଟା ସେମାନେ ଆନ୍ ଆଉ ସେମାନେ ହଁ କହିଲେ ବେଲେ ଆମେ ତାପରେ ଲାଇନ୍ ଲାଗିଗଲୁ। ମନ୍ଦିର ପାସେ ଅଛୁ, ଦେଖି ପାରୁଥିବେ। ଆଉ ବହୁତ ଲାଇନ୍ ଲାଗିଥିଲେ ପଛଆଡ଼େ ପଛଆଡ଼େ। ମା ଆଉ ଆଣ୍ଟି ବି ମଝିରେ ହେନ୍ତା କହି କୁହାକି ଲାଇନ୍ ଲାଗିଗଲେ। ତାପରେ ହେନ୍ତେ ହୁନ୍ତା କରି ଆମେ ଭିତରକେ ଢୁକଲୁ ଆଉ ପାଏନ୍ ବି ଢଲାଲୁ, ସବୁ ଆରାମସେ ଦର୍ଶନ କରିପାରିଲୁ। ବହୁତ ବଢ଼ିଆ ଲାଗିଲା। ମନ୍ଦିରରେ ପୁରା ବାଦଲ ପୁରା ଛାଇ ଯାଇଥିଲା, ପୁରା ସବୁଆଡ଼େ ମସ୍ତ ହେଇଥିଲା, ପୁରା ବହୁତ ଭଲ ଲାଗିଲା ଆକ୍ଚୁଆଲି ଦର୍ଶନ କରିକି। ଆଉ ଏତେ ଦୂର ଯାଇଥିବି ଆଉ ଦର୍ଶନ ନାଇଁ କରିବି ଆସିଥିଲା, ପୁରା ବହୁତ ବାଧି ହେଇଥିଲା। ତ ମୁଇଁ ଯେନ୍ତା ହେଲେ ବି ମୁଇଁ ଭିତରେ ଗଲେ ଯାଇକି ଚଲି ଗଲି ଆରୁ ବହୁତ ଭଲ ଲାଗିଲା। ଆଉ ଆକ୍ଚୁଆଲି ଏଇଟା ସେ ଦିନ ଶ୍ରାବଣ ମାସ, ହେନ୍ତି ବି ସବୁ ମନ୍ଦିର ମାନଙ୍କୁ ଭିଡ଼ ହେସନ୍। ତ ଇନୁ ହେତ୍କି ବଡ଼ ଦର୍ଶନୀୟ ସ୍ଥାନ ତ ଭିଡ଼ ହେବାଟା ହେଟା କମ୍ପଲସରି ଏ ଆଉ କମନ୍ ଏ। ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍, କେତେ ଲାଇନ୍ ଲାଗିଛନ୍। ଫିର୍ ବି ଆମେ ହେତେ ପାଖେ ଲାଇନ୍ ଲାଗିକରି ବହୁତ ଟାଇମ୍ ତକ୍ ଲାଇନ୍ ଲାଗିଛୁ, ପୁରା ଗୋଡ଼ ହାତ ଇଆଡ଼େ ଚିରି ଯାଉଥାଏ। ବହୁତ କଷ୍ଟ ତାମାନେ ଲାଇନ୍ ଲାଗିଲୁ, ଆଗରେ ଭିତରେ ଗଲୁ, ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଦେଖୁନ୍। ତାପରେ ଆମେ ସବୁ ପୂଜାପୂଜି କରି ସାରିକରି ମନ୍ଦିରନୁ ତାମାନେ ବାହାରି କରି, ମନ୍ଦିରରେ ତାମାନେ ଏତେ ଭିଡ଼ ଥିଲେ, ଏତେ ଜମା ପଡ଼ିଆ ମୁଇଁ ପୁରା ଲାଖି ଯାଉଥିଲେ। ମୁଇଁ ବାକି ସେମାନଙ୍କୁ ପ୍ରୋଟେକ୍ଟ କରିକି ନେଉଥିଲି। ଆଉ ପୁରା ଭିତରେ ଗଲୁ, ପୁରା ବହୁତ ଭଲ ଲାଗିଲା। ଦର୍ଶନ କରିକି ବାହାରି ସାରିଲୁ। ତାପରେ ଆମେ ଟିକେ ବାହାର ଆଡ଼େ ଥିଲୁ, ସେନୁ ପାର୍ବତୀ ମାତାର ମନ୍ଦିର ଆଉ ପାଖେ ବହୁତ ମନ୍ଦିର ମାନେ ଥିଲା। ହେଲେ ସେଟା ଆମେ ଦେଖିଦେଲୁ। କେତେ ଭିଡ଼ ଅଛନ୍ ଦେଖିପାରୁଥିବେ, ପୁରା ମନ୍ଦିର ପୁରା ଫୁଲ୍ ଭିଡ଼। ତ ମା ଆଉ ଆଣ୍ଟି ତାପରେ ସେମାନେ ଦୀପ ଜାଳୁଥିଲେ। ତାପରେ ଆମେ ବି ଯାଏସୁଁ ତାକର୍ ସାଙ୍ଗେ ଦୀପ ଜାଳସୁଁ। ଦୀପ ଆକ୍ଚୁଆଲି ଆମେ ଧରିଥିଲୁ ମନ୍ଦିରରେ ଜାଲବା, ଭିତରେ ଜାଲବାର୍ ଲାଗି, ବାକି ସେନୁ କିଛି ଏନ୍ତା ଜାଗା ନଥାଇ, ଆମେ ଦେଖି ବି ନାଇଁ ପାରୁଥାଇ କେନୁ ଦୀପ ଜାଲୁଛନ୍ ବୋଲି। ଆଉ ଉପରକେ ପଲେଇଥିଲୁ। ତାପରେ ଦେଖିଲା ବେଲେ ମା ଆଉ ଆଣ୍ଟି ଦୀପ ଜାଳୁଥିଲେ ବେଲେ ଯାଉଁ ଯାଉଁ ଜାଲମା ବୋଲିକି ତାପରେ ମା ଆଉ ଆଣ୍ଟି ନିକେ ଆମେ ପଲେଇ ଆସିଲୁ ଦୀପ ଜାଲବାର୍ ଲାଗି, ଧୂପକାଠି ଜାଲବାର୍ ଲାଗି। ଆଉ ଏଇଟା ତାପରେ ଦେଖିପାରୁଥିବେ, ସବୁ ଫଟୋ ଫୁଟା ହେଇନେଲୁ। ଆଉ କେନ୍ତା ସିନ୍ ଅଛି ଉପରେ, କେତେ ବଢ଼ିଆ ଲାଗୁଛି ଭାବି ପାରୁଥିବେ। ଆଉ ଯେନ୍ତା ଟର୍ନିଂ ମାନେ ପଡ଼ିଛି ଆସିଲା ବେଲେ କାଣା ଆପଣମାନେ ଭିଡ଼ିଓରେ ଦେଖିଥିବେ, ତ ଦେଖିପାରୁଥିବେ। ତାପରେ ଆମେ ମନ୍ଦିର ବାହାରକେ ପଲେଇ ଆସିଲୁନ। ସେନୁ କେତେ ବଢ଼ିଆ ବଢ଼ିଆ ସିନ୍ ମାନେ ଥିଲା, ବହୁତ ଭଲ ଲାଗେ। ଉପରେ ପୁରା ବାଦଲ ଛାଇଥିଲା। ଆଉ ଆମେ ତାମାନେ ଟାଇମ୍ ଏତେ ଲେଟ୍ ହେଇଥିଲା ନ ଯାଇକିନି ପୁରା 2-2:30 ବାଜି ଯାଇଥିଲା ନ ଆମେ ଦର୍ଶନ କରି ସାରୁ ସାରୁ। ସେ ଛୁଆମାନେ ବି ପୁରା କେନ୍ତା ହେଇଥିଲେ।
ଆଉ ଆମେ ପୁରା ଉପରକେ ବି ନାଇଁ ଗଲୁନ।
ଆଉ ଉପରେ ଉପରେ କହେସନ୍ କି ଉପରେ ଯେନ୍ ମନ୍ଦିର ଅଛି, ସେନୁ ନାଗ ଦୁଇଟା ଅଛନ୍, ସତର ନାଗ ସାପ ଦୁଇଟା ଅଛନ୍ ବୋଲିକରି। ତ ଆମେ ପୁରା ବହୁତ ହଇରାଣ ହେଇସାରିଥିଲୁନ, ପୁରା ଫୁଲ୍ ଟାୟାର୍ଡ଼। ବାପା ଆଉ ମଉସା ବି ସିଆଡ଼େ ଅଟକିଥିଲେ ଭୁକେ ସୁସେ, ପୁରା ବହୁତ ଟାଇମ୍ ହେଇଥିଲା ନ। ଆମର ଆକ୍ଚୁଆଲି ଟାଇମିଂ ଠିକ୍ ନଥାଇ, ତ ସେଥିର୍ଲାଗି ଆମେ ନାଇଁ ଗଲୁ। ଆଉ ହେତେ ଦୂର ସବୁ ଦର୍ଶନ କରି କରି ପୁରା ସିନ୍ ମାନେ ଏନ୍ତା ଭଲ୍ ବଢ଼ିଆ ଥିଲା ଯେ ନାଇଁ କହନ, ପୁରା ବହୁତ ବଢ଼ିଆ ଲାଗେ। ବାକି ଗୁଟେ କଥା, ଆଜିର ବ୍ଲଗ୍ଟା ଇନୁ ଏଣ୍ଡ ହେଲା। ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ।
ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରକେ ପାଇବେ ଆମେ ଜୁକେ ବୁଲି ଯାଇଥିଲୁ।